ମୁଁ ଚାହୁଁଛି ଟୋଟାଲ ତଦନ୍ତ କରାଯାଉ। ସେ ଯେଉଁ ରଙ୍ଗମହଲ, ତା ଭିତରେ କେଉଁ କେଉଁମାନେ ଯାଉଥିଲେ, କେଉଁ ମନ୍ତ୍ରୀ ଯାଇଥିଲେ, ଦିବ୍ୟସିଂହ ମିଶ୍ର ଯାଇଥିଲେ ନା ନାହିଁ, ବାରମ୍ବାର ଯାଉଥିଲେ ନା ନାହିଁ। ତା ଭିତରେ ତିନୋଟି କୋଠରୀ ଅଛି, ଗୋଟେ ନୀଳ କୋଠରୀ, ଗୋଟେ ନାଲି କୋଠରୀ। ସେ ନାଲି କୋଠରୀରେ କେଉଁ କେଉଁମାନେ ପ୍ରବେଶ କରିଥିଲେ, ସେ ଭକ୍ତ ଦାସ ପୁଅ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ କି ଦିବ୍ୟସିଂହ ମିଶ୍ର ହୁଅନ୍ତୁ କିମ୍ବା ଆଉ କେଉଁ ଏମ୍ପି ଯାଇଥିଲେ, କେଉଁ ଏମ୍ଏଲ୍ଏ ଯାଇଥିଲେ, ୟାର ତଥ୍ୟ ରହିଛି ନା ନାହିଁ ସରକାରଙ୍କ ପାଖରେ? ସରକାର କାହିଁକି ଏପର୍ଯ୍ୟନ୍ତ ଇନକ୍ୱାରି କଲେନି, କୌଣସି ତଦନ୍ତ କରିନାହାନ୍ତି? ବିଜୟ ମହାପାତ୍ର ଯେଉଁଟା ଦେଇଛନ୍ତି ସେଇଟା କାହିଁ ଏପର୍ଯ୍ୟନ୍ତ ତଦନ୍ତ ହେଲାନି? ସେ ତ ଦେଇଛନ୍ତି ଟ୍ରୁ ଫ୍ୟାକ୍ଟ ଯେ ପୋଲିସ ରିପୋର୍ଟରେ ଏଇଆ ଅଛି, କିନ୍ତୁ ପୋଲିସ କାହିଁ ତଦନ୍ତ କଲେନି?
ଆଚ୍ଛା, ଆପଣଙ୍କ ନେତା
ଡିଆଇଜି କାହିଁ କହୁଛନ୍ତି ଯେ ଆମେ କରିଛୁ, ବିଜୟ ମହାପାତ୍ର କହୁଛନ୍ତି କରିନାହାନ୍ତି? ସେ ରଙ୍ଗମହଲ ବିଷୟରେ କାହିଁ ଏପର୍ଯ୍ୟନ୍ତ ତଥ୍ୟ ଆଇଲାନି? ଏଥିରୁ ସ୍ପଷ୍ଟ ହେଉଛି ସରକାରଙ୍କ ପାଖେ ପୂର୍ଣ୍ଣ ତଥ୍ୟ ଅଛି।
ଆଚ୍ଛା, ସାହୁ ଦିବସ।
ଗୋବିନ୍ଦ ସାହୁ ତ ସମସ୍ତଙ୍କୁ ନେଇକି ଯାଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ବିଜେଡି କି କଂଗ୍ରେସକୁ ବିଜେପି କି କାହାକୁ ତା ଭିତରକୁ ସେ ଯେଉଁ ରଙ୍ଗମହଲକୁ ନେଇନାହାନ୍ତି ତାର କିଛି ସୀମା ନାହିଁ। ସବୁ ଗୋବିନ୍ଦ ସାହୁଙ୍କ ପାଖରେ ରହିଛି। କାହିଁକି ଇନକ୍ୱାରି କରାଯାଉନି?
ସେ ତଦନ୍ତ ହେଲେ ଆପଣଙ୍କ
କ'ଣ ପାଇଁ କରାଯାଉନି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ? ଆମେ ଡିମାଣ୍ଡ କରୁଛୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ସମସ୍ତଙ୍କର କରାଯାଉ, ଯେଉଁମାନଙ୍କର ରହିଛି। କାହିଁକି ତାଙ୍କୁ ଛଡ଼ାଯିବ?
ପଡ଼ିବ।
ପଢ଼ନ୍ତୁ ଯେ ସେଥିରେ ଇନଭଲ୍ଭ ହଉନି। ମୁଁ ତ ସେୟା ଡିମାଣ୍ଡ କରୁଛି। ସେ ଯେଉଁ ରଙ୍ଗମହଲ ଭିତରେ ସ୍କେଲ ବାରମ୍ବାର ସେକ୍ସ ସ୍କାଣ୍ଡାଲ ବିଷୟରେ ମୁଁ ଆଗରୁ କହିଛି, ଏଇନା କହୁଛି, ତା ଭିତରେ ବହୁ ଲୋକ ଇନଭଲ୍ଭ।